ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। ନମ୍ବର 1, ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ଓଡ଼ିଶାରେ କରୋନା ଆରୋଗ୍ୟଙ୍କ ସଂଖ୍ୟା 35ରେ ପହଞ୍ଚିଲା। ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ତାଙ୍କ ଘର ଭୁବନେଶ୍ୱର ହୋଇଥିବା ବେଳେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତେବେ ଏହି ବ୍ୟକ୍ତି ଜଣକ ବର୍ତ୍ତମାନ ମେଡିକାଲରୁ ଡିସଚାର୍ଜ ହେବେ ନାହିଁ। ତାଙ୍କର ଆଉ କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ସେ ସେଥିରୁ ଆରୋଗ୍ୟ ଲାଭ ପରେ ହିଁ ଡିସଚାର୍ଜ ହେବେ। ତେବେ କରୋନା ଭୂତାଣୁ କବଳରୁ ସେ ମୁକ୍ତ ହୋଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଆରୋଗ୍ୟ ବ୍ୟକ୍ତିଙ୍କୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ ସମୁଦାୟ 35 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ 67 ଆକ୍ଟିଭ ମାମଲା ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ସୂଚନା ଥାଉ କି ଏପର୍ଯ୍ୟନ୍ତ ରାଜ୍ୟରେ ସମୁଦାୟ 103 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଗୁଜରାଟରୁ ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ଗୁଜରାଟରୁ ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ଏନେଇ ଭିଡ଼ିଓ କନଫରେନ୍ସିଂରେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ସେଠାରୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ଏଣୁ ବସ୍ର ରୋଡ ଟ୍ୟାକ୍ସ ଛାଡ଼ କରିବାକୁ ତିନି ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ନମ୍ବର 3, ଯାଜପୁରର ଆଉ ଦୁଇଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍। ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ଜିଲ୍ଲାରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଫଳରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି। ଆଉ ଆଜି ଜିଲ୍ଲାର ଦଶରଥପୁର ବ୍ଲକର ଦୁଇଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହି ଦୁଇ ପଞ୍ଚାୟତ ହେଉଛି କଟିକଟା ଓ ମଲ୍ଲିକାପୁର ପଞ୍ଚାୟତ। ଏହି ଦୁଇ ପଞ୍ଚାୟତ ଆଜି ସକାଳ 8ଟାରୁ 10 ତାରିଖ ସକାଳ 8ଟା ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ରହିବ। କଟିକଟା ପଞ୍ଚାୟତର କଟିକଟା ଓ ବିହିପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମଲ୍ଲିକାପୁର ପଞ୍ଚାୟତର ମହାନ୍ତିପାଟଣା ଓ ମଲ୍ଲିକାପୁର ଗାଁର କିଛି ଅଂଶ କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ପୂର୍ବରୁ ବିରଜାପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେବେ ଆସନ୍ତା 10 ତାରିଖ ଯାଏଁ ବିରଜାପୁରରେ ମଧ୍ୟ କଣ୍ଟେନମେଣ୍ଟ କଟକଣା ବଳବତ୍ତର ରହିବ। ନମ୍ବର 4, ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଆଉ ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଜିଲ୍ଲାର ଷଷ୍ଠ ପଜିଟିଭ ଆକ୍ରାନ୍ତ ରାଉରକେଲା ମହାନଗର ନିଗମ ଅଞ୍ଚଳ ଅନ୍ତର୍ଗତ ନାଲା ରୋଡର ବାସିନ୍ଦା। ତେଣୁ ନାଲା ରୋଡ ଓ ତତ୍ସଂଲଗ୍ନ ଅଞ୍ଚଳକୁ ଆଜିଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଉରକେଲା ମହାନଗର ନିଗମ କମିଶନରଙ୍କ ଆଦେଶ କ୍ରମେ ରାଉରକେଲା ସହରର ଜନତା ନିବାସ ଲେନ୍ ଠାରୁ ମହତାବ ରୋଡ, ମେନ୍ ରୋଡର ମଧ୍ୟଭାଗ ଜନତା ନିବାସ ଲେନ୍ ଏବଂ ଏଗ୍ ଓ ଭେଜିଟେବଲ ଲେନ୍, ଡେଲି ମାର୍କେଟର ଏଗ୍ ଓ ଭେଜିଟେବଲ ଲେନ୍ ଠାରୁ ରେଲୱେ ଲାଇନ୍ ବାଉଣ୍ଡରୀ, ଆନନ୍ଦ ଭବନ ଲେନ୍ ଠାରୁ ରିଙ୍ଗ ରୋଡ, ଆନନ୍ଦ ଭବନ ଲେନ୍ ଠାରୁ ବିగ్ ବଜାର ଓ ନେତାଜୀ ମାର୍ଗ ଦେଇ ରେଲୱେ ଲାଇନ୍ ସ୍ପର୍ଶ କରୁଥିବା ବିగ్ ବଜାର ପାର୍ଶ୍ୱ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ନମ୍ବର 5, ମନ୍ କି ବାତ୍। ରମଜାନରେ ଦୁଆ, ଇଦ୍ ପୂର୍ବରୁ କରୋନା ମୁକ୍ତ ହେଉ ଦୁନିଆ। ସାରା ଦେଶ ଲକଡାଉନ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳ 11ଟା ବେଳେ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରତି ମାସ ଶେଷ ରବିବାର ପ୍ରଧାନମନ୍ତ୍ରୀଙ୍କ ଏହି ସ୍ୱତନ୍ତ୍ର ରେଡିଓ କାର୍ଯ୍ୟକ୍ରମ ପ୍ରସାରଣ କରାଯାଏ। ଏହି କ୍ରମରେ ଆଜି ଏପ୍ରିଲ ମାସର ଶେଷ ରବିବାର ହୋଇଥିବା ବେଳେ ମନ୍ କି ବାତ୍ କାର୍ଯ୍ୟକ୍ରମର 64ତମ ସଂସ୍କରଣ ପ୍ରସାରଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଶ୍ୱ ମହାମାରୀ କରୋନା ଭୂତାଣୁ ବିରୁଦ୍ଧରେ ପ୍ରକୃତରେ ଜନତା ଯୁଦ୍ଧ କରୁଛନ୍ତି। ଆଜି ସାରା ଦେଶ ଏକାଠି ହୋଇଛି। ତାଳି, ଥାଳି, ମହମବତୀ ସାରା ଦେଶକୁ ଏକାଠି ହେବାକୁ ବାର୍ତ୍ତା ଦେଇଛି। ମହାଯଜ୍ଞ ଚାଲିଥିବା ଭଳି ଅନୁଭବ ହେଉଛି। ସମସ୍ତେ ନିଜ ନିଜ ସାମର୍ଥ୍ୟ ଅନୁସାରେ ଲଢ଼େଇ ଜାରି ରଖିଛନ୍ତି। କିଏ ଭୋକିଲା ନ ରହୁ, ଏଣୁ ଆମ କୃଷକ ଭାଇମାନେ ପୁରା ପରିଶ୍ରମ କରୁଛନ୍ତି। ମୋଦି ଏହି ଅବସରରେ କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ପାଇଁ ମଧ୍ୟ ଚାଷୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 6, କରୋନାରେ ପ୍ରାଣ ହରାଇଲେ ପଶ୍ଚିମବଙ୍ଗର ମେଡିକାଲ ଅଫିସର। ମାରାତ୍ମକ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବା ପରେ ପଶ୍ଚିମବଙ୍ଗର ମେଡିକାଲ ଅଫିସର ଡାକ୍ତର ବିପ୍ଳବ କାଣ୍ଟି ଦାସଗୁପ୍ତାଙ୍କ ଦେହାନ୍ତ ହୋଇଛି। ଖବର ଅନୁଯାୟୀ, ଦାସଗୁପ୍ତା ଗତକାଲି ବିଳମ୍ବିତ ରାତିରେ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ସେବା ବିଭାଗରେ ଅତିରିକ୍ତ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଥିଲେ। ତାଙ୍କ ମୃତ୍ୟୁ ପରେ ପଶ୍ଚିମବଙ୍ଗର ଡାକ୍ତରୀ ଫୋରମ ସମବେଦନା ଜଣାଇ ଏକ ନୋଟ୍ ପ୍ରକାଶ କରିଛି। ନମ୍ବର 7, ଅକ୍ଷୟ ତୃତୀୟା ସୁନା ବେପାର। ଗତବର୍ଷ ବୁଢ଼ାଇଥିଲା ଫନି, ଏ ବର୍ଷ କରୋନା। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଲୋକମାନଙ୍କ ମନରେ ଧାରଣା ରହିଛି। ତାହାକୁ ପାଥେୟ କରି ପ୍ରତିବର୍ଷ ଗହଣା ଦୋକାନୀମାନେ ବିପୁଳ ପରିମାଣର ସୁନା ଓ ଗହଣା ବିକ୍ରି କରିଥାନ୍ତି। କିନ୍ତୁ ଗତବର୍ଷଠାରୁ ଅକ୍ଷୟ ତୃତୀୟା ସୁନା ବେପାରକୁ କଳଙ୍କ ଲାଗିଯାଇଛି। 2019 ମେ 7ରେ ଅକ୍ଷୟ ତୃତୀୟା ପଡ଼ିଥିଲା। ସେହି ମାସର ପ୍ରଥମ ସପ୍ତାହରେ ସାମୁଦ୍ରିକ ଝଡ଼ ଫନି ରାଜ୍ୟର ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିବାରୁ ଅକ୍ଷୟ ତୃତୀୟା ଦିନ ସୁନା ବେପାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଆଜି ଅକ୍ଷୟ ତୃତୀୟା ପାଳନ କରାଯାଉଥିବା ବେଳେ କରୋନା ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକଡାଉନ ପ୍ରଭାବରେ ସୁନା ଦୋକାନଗୁଡ଼ିକ ବନ୍ଦ ରହିବ ବୋଲି କୁହାଯାଇଛି। ଯଦିଓ କିଛି ଦୋକାନ ଖୋଲିବା ଲାଗି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି, ସେହି ଦୋକାନ ତାଲିକାରେ ଛୋଟ କିମ୍ବା ବଡ଼ ସୁନା ଦୋକାନଗୁଡ଼ିକୁ ଅନୁମତି ମିଳିନାହିଁ। ତାହାକୁ ନେଇ ବ୍ୟବସାୟୀମାନେ ସନ୍ଦେହରେ ରହିଛନ୍ତି। ନମ୍ବର 8, 60 ଘଣ୍ଟିଆ ସଟଡାଉନ ସରିବା ପରେ ଭଦ୍ରକରେ ସୃଷ୍ଟି ହେଲା ମଣିଷ ହାଟ। କ୍ଷଣିକରେ ଭୁଲିଗଲେ ସବୁ କଟକଣା, ଫୁ କରିଦେଲେ ସବୁ ନିୟମ। ରାସ୍ତାଘାଟ ଓ ପରିବା ହାଟରେ ସାଇକେଲ ଧରି ଭିଡ଼ ଜମାଇଲେ ଲୋକେ। ଭଦ୍ରକରେ ସଟଡାଉନ ହଟିବା ପରେ ସହରରେ ଦେଖିବାକୁ ମିଳିଲା ମଣିଷ ହାଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। 16 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଭଦ୍ରକରେ ସଟଡାଉନ ଘୋଷଣା କରିଥିଲେ। ଆଉ 60 ଘଣ୍ଟାର ସଟଡାଉନ ଉଠିବା କ୍ଷଣି ବାଇକ୍, ସାଇକେଲ ଧରି ସହରକୁ ବାହାରି ପଡ଼ିଥିଲେ ଲୋକେ। ଦୋକାନ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସଟଡାଉନ ହଟିଛି, ଏବେ ଭଦ୍ରକରେ ଲକଡାଉନ କଟକଣା ଜାରି ରହିଛି। ତଥାପି କଟକଣାକୁ ମାନୁନାହାନ୍ତି ଲୋକେ। ସଟଡାଉନ ହଟୁ ହଟୁ ପରିବା ହାଟ, ରାସ୍ତାଘାଟରେ ଲୋକଙ୍କ ପ୍ରବଳ ଗହଳି ଲାଗିଛି। ପରିବା ହାଟରେ ମୁହଁ ମିଳୁନି। ନମ୍ବର 9, ମେ 3 ପରେ ବଢ଼ିବ ଲକଡାଉନ ଅବଧି। ମେ 3ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି। ଆଉ 7 ଦିନ ପରେ ଲକଡାଉନ ହଟିବ। ଏଭଳି ସ୍ଥିତିରେ ଓଡ଼ିଶା ଓ ଉତ୍ତରପ୍ରଦେଶ ଆଦି ରାଜ୍ୟ ସରକାର ଅନ୍ୟ ରାଜ୍ୟରେ ଫସିଥିବା ନିଜ ନିଜ ରାଜ୍ୟର ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଏହାକୁ ନେଇ ଆଗାମୀ ଦିନରେ ଲକଡାଉନ ଅବଧି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଏହା ପଛର କାରଣ କୁହାଯାଉଛି ଯେ ଲକଡାଉନ ହଟିବାର ମାତ୍ର 7 ଦିନ ପୂର୍ବରୁ ବିଭିନ୍ନ ରାଜ୍ୟ ସରକାର ସେମାନଙ୍କ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାର ଅର୍ଥ ନିର୍ଦ୍ଦିଷ୍ଟ ଅବଧି ଅର୍ଥାତ୍ ମେ 3 ଭିତରେ ଦେଶବ୍ୟାପୀ ସାମ୍ପ୍ରତିକ ସ୍ଥିତିରେ ସେମିତି ବଡ଼ ଧରଣର ସୁଧାର ଆସିବାର ନାହିଁ। ଏବେ ସୋସିଆଲ ମିଡିଆରେ ଏହା ମଧ୍ୟ ଆଲୋଚନା ହେଉଛି ଯେ ମେ 3 ସୁଦ୍ଧା ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପରେ ସମ୍ପୃକ୍ତ ସରକାର ନିଜ ରାଜ୍ୟର ସୀମା ସିଲ୍ କରିଦେବେ ଏବଂ ଲକଡାଉନ ଅବଧିକୁ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇ ନିଜ ରାଜ୍ୟରେ କରୋନା ଯୁଦ୍ଧକୁ ଆହୁରି ଆକ୍ରମଣାତ୍ମକ ଢଙ୍ଗରେ ପରିଚାଳନା କରିବେ।